ନମସ୍କାର ଦର୍ଶକ ବନ୍ଧୁ, ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖୁଥିବେ। ଏବେ ସୋସିଆଲ ମିଡ଼ିଆ ଏବଂ ଓଡ଼ିଶାରେ କେବଳ ଗୋଟିଏ ହିଁ ଚର୍ଚ୍ଚା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା। ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଖବର ଏଏସ୍ଆଇ କରିଥିଲେ। ଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ସମ୍ପର୍କରେ ସବୁ ଖବର ତ ଆପଣମାନେ ଜାଣିଥିବେ। ଏବେ ନବ ଦାସଙ୍କ ମୃତ୍ୟୁ ନେଇ ଜାତକ କ'ଣ କହୁଛି ସେ ବିଷୟରେ ଭିଡ଼ିଓ କଥା କହିଛନ୍ତି। ଏହି ଭିଡ଼ିଓରେ ସେ କହିଛନ୍ତି, କାହାର କେତେବେଳେ ମୃତ୍ୟୁ ହେବ କିଏ ଜାଣିଛି। ପ୍ରଭୁ ରାମଚନ୍ଦ୍ର ପୁରୁଷୋତ୍ତମ ହୋଇ ମଧ୍ୟ ତାଙ୍କ ବାପାଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆଉ ଏହା ସହ ପ୍ରଭୁ ଶ୍ରୀକୃଷ୍ଣ ପରମ ଭକ୍ତ ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କ ମୃତ୍ୟୁ କଥା ଜାଣିପାରିଲେ ନାହିଁ। ଡାକ୍ତର ମଧ୍ୟ ତାର ମୃତ୍ୟୁ କହିପାରିବ ନାହିଁ। ଜାତକରେ ଶନିଙ୍କ ପ୍ରଭାବ ପଡ଼ିଲେ ସବୁ କିଛି ଖରାପ ହୋଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ପରିବାର ପାଇଁ ବାଧା ସୃଷ୍ଟି କରିବ। ଜନ୍ମ କର୍ମର ତତ୍କାଳୀନ ଖବରକୁ ନେଇ ଜାତକ କରାଯାଏ। ନବ ଦାସଙ୍କ ଜାତକ ଖରାପ ସମୟ ଥିଲା ଆଉ ଭଲ ସମୟ ଥିଲା। 2003 ମସିହାରେ ତାଙ୍କ ଜାତକରୁ ଜଣାପଡ଼ିଛି ଶନିଦେବ ଗ୍ରାସ କରିଥିଲେ। ଏହାପରେ ସେ ତାଙ୍କ ପାଦରୁ ହାରିଯାଇଥିଲେ। ତାଙ୍କର ଏହି ଅଶୁଭ ସମୟ 24/4/2023 ପର୍ଯ୍ୟନ୍ତ ତାଙ୍କର ଖରାପ ସମୟ ଚାଲିବ। ଜନପ୍ରିୟତା ଥିଲେ ମଧ୍ୟ ଶନିଙ୍କ ପ୍ରଭାବରୁ ତାଙ୍କର ଖରାପ ହେବ। ଶେଷରେ ମୃତ୍ୟୁରେ ସେ ବିଫଳ ହୋଇଯିବେ। ତାଙ୍କ ପରିବାରରେ ଏହା ହେଲା ସମୟ କେତେବେଳେ କ'ଣ କାହାର ହେବ କିଏ ଜାଣିଛି। ତାଙ୍କର ଅଶୁଭ ସମୟ ଅନେକ ସମୟ ପର୍ଯ୍ୟନ୍ତ ରହିଛି। ତାଙ୍କର ଲୋକପ୍ରିୟତା ଥିଲେ ମଧ୍ୟ କିଛି ଲୋକ ଆତ୍ମଘାତୀ କରିବେ। ଏ ନବ ଦାସଙ୍କ ପରିବାରରେ ଏହା ପ୍ରଯୁଜ୍ୟ ହୋଇଛି।